ଗାନ୍ଧୀ ଆଜି ମାଲ ପିଇ ବେହୋସ। ଗାନ୍ଧୀ ନୋଟରେ ତାଙ୍କ ଫଟୋ, ତାଙ୍କ ପାଖରେ ଖାଲି ନୋଟ। ଗାନ୍ଧୀଙ୍କ ବ୍ୟାଗ ଦେଖନ୍ତୁ ଆଜ୍ଞା, ଆପଣ ପାଗଲା ହେଇଯିବେ। ଭାଇ ମାନେ, ଭାଇ ଭାଇ ଭାଇ, ଟିକେ ବ୍ୟାଗ ଟା ଖୋଲ। ଭାଇ, ବ୍ୟାଗ ଟା ଖୋଲ ଟିକେ। ତମେ ବ୍ୟାଗ ଟା ଖୋଲ। ତମେ ବ୍ୟାଗ ଟା ସେଇଠି ବ୍ୟାଗ ଟା ଖୋଲ। ହଁ, ଗାନ୍ଧୀଙ୍କ ବ୍ୟାଗ ଦେଖନ୍ତୁ ଆଜ୍ଞା, ପୁରା ଫୁଲ। ଟିକେ ହାତ ମାଇଲ, ଟିକେ ଖେଳେଇଲ ଟିକେ ପଇସାଟାକୁ। ହଁ, ବାବୁଙ୍କ ବ୍ୟାଗ ଦେଖନ୍ତୁ। ମହାତ୍ମା ଗାନ୍ଧୀଙ୍କର ବ୍ୟାଗରେ ପ୍ରବଳ ପଇସା ଆଜ୍ଞା, ଟଙ୍କା 10,000ରୁ ଉର୍ଦ୍ଧ୍ୱ। କିନ୍ତୁ ଗାନ୍ଧୀ ମାଲ ପିଇ ବେହୋସ। ଗାନ୍ଧୀ ପୁରା ମାଲ ପିଇ ବେହୋସ ହେଲା। ଆଉ କୁଆଡେ ଗଲେ ଗାନ୍ଧୀ? ଏ ଗାନ୍ଧୀ ଏଇଠି ଦେଖନ୍ତୁ, ଆଉ ଜଣେ ଗାନ୍ଧୀ ଆଇଲେ। ଗାନ୍ଧୀଙ୍କ ଭାଇ, ଗାନ୍ଧୀଙ୍କ ଭାଇ, ଗାନ୍ଧୀଙ୍କ ଭାଇ, ତମ ବ୍ୟାଗ କୁଆଡେ ଗଲା ଭାଇ? ହଁ, ନେଇ ଆସ, ନେଇ ଆସ, ନେଇ ଆସ, ସବୁ ପଇସା ନେଇ ଆସ। ଆରେ ପଇସା ନବାଟି କଥା ନାଇଁ ଯେ, ତମ ପାଖରେ ଏତେ ପ୍ରବଳ। ଆରେ ଗାନ୍ଧୀ ଆଣ, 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 ଗାନ୍ଧୀକି ଆଣ। ଗାନ୍ଧୀଙ୍କର ଉନ୍ନତ କାଣ୍ଡ, ଗାନ୍ଧୀଙ୍କର
ଗାନ୍ଧୀ କରିବେ ଏଇଠି ଗାନ୍ଧୀ।
ଗାନ୍ଧୀ କହିଛନ୍ତି ଆସ୍କା ପୁଟି ପିଇକି ବେହୋସ ହେଇଯାଅ, ପ୍ରବଳ ପଇସା।
ଏଇଠି ଇଏ ଗାନ୍ଧୀ, ତାରି ଭାଇ, ତାରି ଭାଇ ଗାନ୍ଧୀ, ଗାନ୍ଧୀ।
ଗାନ୍ଧୀଙ୍କ ପଇସା ଦେଖ, ଗାନ୍ଧୀଙ୍କ ପଇସା ଦେଖ, ଗାନ୍ଧୀଙ୍କର ପଇସା ଆଜ୍ଞା, ବିଶ୍ୱାସ କରିବେନି ପଇସା।